ଆସନ୍ତା 26 ତାରିଖ ସୁଦ୍ଧା ମିଳିବ କାଳିଆ ଯୋଜନା ଟଙ୍କା। ପ୍ରଥମ ପର୍ଯ୍ୟାୟ ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ। 12,40,000 ହିତାଧିକାରୀଙ୍କ ଆକାଉଣ୍ଟକୁ 26 ତାରିଖ ସୁଦ୍ଧା ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ଏବଂ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି। ସମସ୍ତ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କୁ ଏହି କାଳିଆ ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଚାଷୀଙ୍କୁ ସହାୟତା ପାଇଁ କାଳିଆ ଯୋଜନା ଘୋଷଣା ପରେ ପଞ୍ଚାୟତ ଅଫିସରେ ଆବେଦନ ପାଇଁ ଲାଗୁଛି ଲମ୍ବା ଲାଇନ୍। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ଆବେଦନ ତାରିଖକୁ 15 ଯାଏଁ ଘୁଞ୍ଚାଇ ଦେଇଛନ୍ତି ସରକାର।
ଆମର 10 ତାରିଖ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଦରଖାସ୍ତ ଦେବାର ତାରିଖ ଧାର୍ଯ୍ୟ ହୋଇଥିଲା। ଅନେକ ଜାଗାରୁ ଆମକୁ ପ୍ରଶ୍ନ ଆସିଲା ଯେ ଫର୍ମର ଆଭେଲେବିଲିଟି ନାହିଁ। ତେଣୁ ଇମିଡ଼ିଏଟଲି ଆମେ ଥ୍ରୁ ଭିଡ଼ିଓ କନଫରେନ୍ସିଂ ଜିଲ୍ଲାପାଳମାନଙ୍କୁ ଅନୁରୋଧ କଲୁ ଯେ ସେମାନେ ତଳ ଲେଭେଲରେ କହିବେ, ଫର୍ମକୁ ଜେରକ୍ସ କରିକି ଦେଇପାରିବେ ଆଉ ଅଧିକ ସଂଖ୍ୟକ ଫର୍ମ ପ୍ରିଣ୍ଟ କରିକି ଦେବେ। ତା ବାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5 ଦିନ ଟାଇମ୍ ମଧ୍ୟ ଏକ୍ସଟେନସନ୍ ଦେଲେ ଓରିଜିନାଲ୍ ସେଡ୍ୟୁଲ୍ର। ଆଜି ଯାହା ମୁଁ ଗ୍ରାଉଣ୍ଡ ଲେଭେଲରୁ ଖବର ପାଇଲି, ଉଣା ଅଧିକେ ପ୍ରାୟ ଯେଉଁମାନେ ଆପ୍ଲିକେସନ୍ କରିବା କଥା କରିସାରିଛନ୍ତି।
ତେବେ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, 26 ତାରିଖ ସୁଦ୍ଧା କାଳିଆ ଯୋଜନାର ଟଙ୍କା ମିଳିବ, କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗୋଟିଏ ପଟେ କାଳିଆ ଯୋଜନାର ଚାହିଦା ଧୀରେ ଧୀରେ ବଢୁଛି ଏବଂ ଲୋକମାନେ ମଧ୍ୟ ଅଧିକ ପରିମାଣରେ ଫର୍ମ ମଧ୍ୟ ଆବେଦନ କରୁଛନ୍ତି। ଗୋଟେ ପଟେ ମଧ୍ୟ ଆବେଦନ ଚାଲିଛି, ଅନ୍ୟପଟେ ଏହାକୁ ମଧ୍ୟ ଯାଞ୍ଚ କରାଯାଏ। ଏହାର ଭିତରେ ମଧ୍ୟ କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଟଙ୍କା ସରକାର ହିତାଧିକାରୀଙ୍କ ଖାତାକୁ ପଠାଇବେ ଏବଂ ଆସନ୍ତା ଜାନୁଆରୀ 26 ସୁଦ୍ଧା ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନଙ୍କ ନାଁ ରେଜିଷ୍ଟର ହେଇଥିଲା, ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ମଧ୍ୟ ଆଜି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ 12,40,000 ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ ଏବଂ ଇଏ ସବୁଠାରୁ ବଡ ଅପଡେଟ। ଅନ୍ୟପଟେ କହିପାରିବା, ବିଭିନ୍ନ ଯୋଉ ପଞ୍ଚାୟତରେ ଆବେଦନ ଚାଲିଛି, ଆବେଦନ ପ୍ରକ୍ରିୟାକୁ ମଧ୍ୟ ଗୋଟେ ପଟେ ରାଜ୍ୟ ସରକାର ଘୁଞ୍ଚାଇଛନ୍ତି ଏବଂ ଜାନୁଆରୀ 15 ପର୍ଯ୍ୟନ୍ତ ଏହାର ଅବଧି ରଖିଛନ୍ତି। ଗୋଟେ ପଟେ ଦେଖିବା, ଫର୍ମର ବିକ୍ରି ଯେଉଁ ଗୋଟେ ଅନିୟମିତତା ଥିଲା ଏବଂ ଅଭିଯୋଗ ଆସୁଥିଲା, ଲୋକମାନେ ଫର୍ମ ପାଉନାହାନ୍ତି। ତେଣୁ ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି ଜେରକ୍ସ ଫର୍ମ ନେଇ ମଧ୍ୟ ଆବେଦନ କରିପାରିବେ। ତେଣୁ ଗୋଟେ ପଟେ କହିପାରିବା ଚାହିଦା ବଢୁଛି, ଲୋକମାନେ ଆବେଦନ କରୁଛନ୍ତି, ଅଧିକ ସଂଖ୍ୟକ ଆବେଦନ। କିନ୍ତୁ ସରକାରଙ୍କର ବଡ ପ୍ରାଥମିକତା ଦିଆଯାଇଛି ପ୍ରତ୍ୟେକ ଚାଷୀ ପରିବାର କିଭଳି ଏହାର ଉପକୃତ ପାଇପାରିବେ ଏବଂ ସିଧାସଳଖ ଏହାର ଲାଭ ନେଇପାରିବେ। ତେଣୁ ଚାଷୀଙ୍କୁ ଏଥିରେ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଦେବା ପାଇଁ ମଧ୍ୟ 26 ତାରିଖ ସୁଦ୍ଧା ସରକାର ଚିନ୍ତା କରିଛନ୍ତି ଏବଂ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁମାନେ ସବୁ ଆବେଦନ କରୁଛନ୍ତି, ପ୍ରକୃତରେ ଆବେଦନ ଠିକ ଭାବେ ହଉଛି କି ନାହିଁ, ଗୋଟେ ମଧ୍ୟ ଜିଲ୍ଲା ସ୍ତରୀୟ ଯୋଉ ନୋଡାଲ ଅଫିସର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଫର୍ମ ଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ଫର୍ମ ଆବେଦନ କରୁଛନ୍ତି, ଗୋଟେ ପଟେ ସେମାନେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ତା ସହିତ କିଷାନ କ୍ରେଡିଟ କାର୍ଡ ଏଭଳି ସବୁ ଫର୍ମ ଦଉଛନ୍ତି। ତେଣୁ ସ୍କ୍ରୁଟିନରେ ମଧ୍ୟ କିଛି ଅଭିଯୋଗ ନ ଆସେ, କିଭଳି ଭାବରେ ନୋଡାଲ ଅଫିସର ଯୋଉ ସରକାରୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ସେମାନେ ଦାୟିତ୍ୱ ନିର୍ବାହ କରିବେ ଏବଂ ବଡ ଫୋକସ ଯେ ଚାଷୀମାନେ କିଭଳି ଭାବରେ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଚାଷୀ କିଭଳି ଭାବରେ ଯୋଡ଼ା ଯାଇପାରିବ, ତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଇଛି। ତେଣୁ କହିପାରିବା, ସରକାର ଯୋଉ କହୁଥିଲେ କାଳିଆ ଯୋଜନା କଥା, ତେଣୁ ଖରିଫ ଋତୁ ଏବଂ ରବି ଋତୁ ପାଇଁ ଯୋଉ 5 5 10,000 ଦେବେ ଏବଂ ଖୁବ ଶୀଘ୍ର ମଧ୍ୟ 26 ତାରିଖ ସୁଦ୍ଧା ଆକାଉଣ୍ଟକୁ ଯିବ। କିନ୍ତୁ ଅନ୍ୟ
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେ ଆପଣ କହୁଛନ୍ତି ଯେଉଁ ହିତାଧିକାରୀ ରହିଛନ୍ତି, ପାଖାପାଖି 12,40,000 ହିତାଧିକାରୀଙ୍କ ଆକାଉଣ୍ଟକୁ 26 ତାରିଖ ସୁଦ୍ଧା ଟଙ୍କା ଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।